ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟଟି ଆଲୋଚନା କରିବା। ତ ପ୍ରଥମ ଅଧ୍ୟାୟରେ ପିଲାମାନେ କ'ଣ ଅଛି ନା ପୂର୍ଣ୍ଣ ସଂଖ୍ୟା, ସେ ବିଷୟରେ ପ୍ରଥମେ ଜାଣିବା। ବର୍ତ୍ତମାନ ତୁମ ବହି ଦେଖ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଦେଖ, ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କରି ଜାଣିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଶିଖିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରିଛୁ। ତ ଏଗୁଡ଼ାକ ତୁମେ କିଛି କିଛି ପୂର୍ବ ଶ୍ରେଣୀରେ ଜାଣିଛ। ଆସ ସେସବୁକୁ ପୁଣି ଥରେ ମନେ ପକାଇବା। ସ୍ୱାଭାବିକ ସଂଖ୍ୟା ମାନେ କ'ଣ ଜାଣିଛ ପିଲାମାନେ? ଗଣନ ସଂଖ୍ୟା 1, 2, 3, 4, 5 ଏଗୁଡ଼ିକ ସବୁ ସ୍ୱାଭାବିକ ସଂଖ୍ୟା। ତାପରେ ଦେଖ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକି 0 ଠାରୁ ଆରମ୍ଭ, 0, 1, 2, 3, 4, 5 ଏଗୁଡ଼ାକ ହେଉଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଦେଖ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା 0 ଠାରୁ ଦେଖ, 0 ଠାରୁ ଏପଟକୁ ଡାହାଣ ପଟକୁ 1, 2, 3, 4, ଆଉ ବାଁ ପଟକୁ ଲେଖାଯିବ କ'ଣ ନା -1, -2, -3 ଏମିତି। ଏଇଗୁଡ଼ାକୁ କହିବା ଆମେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଆଜି ସେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ଦେଖ ଏଠି 1 ନମ୍ବର, ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସ୍ଥିର କର କହିଛି। ଏ ସଂଖ୍ୟା ରେଖାଟିକୁ ଦେଖୁଛ ପିଲାମାନେ, 0ରୁ ଦେଖ ଏପଟକୁ +1, +2, +3 ଏପଟେ ଅଛି ନା, ତାହେଲେ ଏହାକୁ ଆମେ ଧନାତ୍ମକ କହିବା। ଏପଟେ ଡାହାଣକୁ ଆମେ ଧନାତ୍ମକ କହିବା ଏବଂ ବାମକୁ କହିବା ଋଣାତ୍ମକ। -1, -2 ଏମିତି ଅଛି, ତାହେଲେ ଏପଟେ ବାମକୁ କହିବା ଋଣାତ୍ମକ। ଏବେ ଜାଣିଲ। ତାହେଲେ କ ନମ୍ବର କ'ଣ ଅଛି ଦେଖ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତ ଏଠାରେ ଦେଖ +2, ଏଠାରେ ଅଛି +2, ତାହେଲେ 3 ବଡ଼, 3 ବଡ଼ ମାନେ 3 ଆଗକୁ ଯିବା, 1, 2, 3, କାହା ପାଖରେ ପହଞ୍ଚିଲି ନା +5, ତାହେଲେ ଉତ୍ତର ହେବ +5। ତୁମେ ବୁଝିଲେ ବହୁତ ସହଜ, +5। ତାପରେ ଖ ନମ୍ବର ଦେଖ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଦେଖ, ଏଇଟା -3, ତ କହିଛି 7 ବଡ଼ ସଂଖ୍ୟା, ତାହେଲେ 7 ଏପଟକୁ ଯିବା ଡାହାଣକୁ, 1, 2, 3, 4, 5, 6, 7, କେଉଁଠୁକୁ ଆସିଲା ଦେଖ ନା +4। ଏଠି ଲେଖିଦେବା ଉତ୍ତର ହେବ ତାହେଲେ +4। ଗ ନମ୍ବର ଦେଖ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? କମ୍ କହିଲେ ଏକ ପଟକୁ ଆସିବ ନା ମାଇନସ୍ ପଟକୁ ଆସିବ? ଏପଟକୁ ଆସିବ, କମ୍ କହିଛି। ଅଧିକ ଯଦି କି ବଡ଼ କହିଥିବ ତାହେଲେ ଡାହାଣକୁ ଯିବ। ତାହେଲେ +4 ଦେଖ କେଉଁଠି ଅଛି +4, ଏଇଟା ଦେଖ +4, ତାହେଲେ 7 କମ୍, ଏପଟକୁ ଆମେ ଗଣିବା 1, 2, 3, 4, 5, 6, 7, କେତେ ହେଲା ତାହେଲେ -3। ଏଠି ଉତ୍ତର ଲେଖିଦେବ -3। ଘ ନମ୍ବର ଦେଖ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତାହେଲେ 0 ଠାରୁ ଆମେ କେତେ ନା 5, 5 ବଡ଼ ସଂଖ୍ୟାଟି 1, 2, 3, 4, 5, +5, ତାହେଲେ ଏଠି ଲେଖିଦେବା +5। ଉ ନମ୍ବର ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଠାରୁ 4 କମ୍, କମ୍ ମାନେ ବାଁ ପଟକୁ ଆସିବ, 2, 3, 4, କେତେ ହେଲା ନା -4, ଲେଖିଦେବା -4। ଏବେ ତ ଏଗୁଡ଼ା ଶିଖିଗଲ, ତଳଗୁଡ଼ା ସେମିତି ନିଜେ କରିନେବ। ଆଉ ଗୋଟେ ଦେଖ ଜ ନମ୍ବରଟା ପାର୍ଥକ୍ୟ କହିଛି, -3 ଓ +2 ମଧ୍ୟରେ ପାର୍ଥକ୍ୟ କହିଛି, ଏଇଟା ଟିକେ ଜାଣିନିଅ। ତ ଦେଖ ମାଇନସ୍ କହିଲେ ବାମ ପଟକୁ ଆଉ ପ୍ଲସ୍ କହିଲେ ଡାହାଣ ପଟକୁ, +2, ତ ପାର୍ଥକ୍ୟ କେତେ? 1, 2, 3, 4, 5, କେତେ ଲେଖାବା ଆନ୍ସର୍ ନା 5। ଏବେ ପିଲାମାନେ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ଦେଖ କ'ଣ ଅଛି ନା ଯୋଗ ଅଛି। ତ ଯୋଗ ଗୁଡ଼ାକ କରିବା ଆଗରୁ ଆମେ ଯୋଗ ବିୟୋଗ କରିବା ଆଗରୁ କିଛି ଜାଣିବା। ତ ପ୍ଲସ୍ ପ୍ଲସ୍ ଯଦି ମିଶିକି ଥିବ ତାହେଲେ କ'ଣ ହେବ? ପ୍ଲସ୍ ପ୍ଲସ୍ ଯଦି ମିଶିକି ଥିବ ତାହେଲେ କ'ଣ ହେବ ନା ସେଇ ପ୍ଲସ୍ ହିଁ ହେବ। ଆଉ ଯଦି ପ୍ଲସ୍ ମାଇନସ୍ ମିଶିକିରି ଥିବ ତାହେଲେ କ'ଣ ହେବ ନା ଲାଗି ଲାଗିକି ଅଛି ନା, ଲାଗି ଲାଗି ଥିଲେ କ'ଣ ହେବ ନା ମାଇନସ୍ ହେବ। ପ୍ଲସ୍ ମାଇନସ୍ ଯଦି ଲାଗି ଲାଗି ଥିବ, ଯଦି ମାଇନସ୍ ପ୍ଲସ୍ ଲାଗିକିରି ଥିବ, ମାଇନସ୍ ଆଉ ପ୍ଲସ୍ ଯଦି ଲାଗିକି ଥିବ ତାହେଲେ କ'ଣ ହେବ ନା ମାଇନାସ୍ ହେବ। ଆଉ ଯଦି ପ୍ଲସ୍ ନା ମାଇନାସ୍ ମାଇନାସ୍ ଯଦି ରହିଛି, ତାହେଲେ କ'ଣ ହେବ ନା ପ୍ଲସ୍ ହେବ। କ'ଣ ହେବ ନା ପ୍ଲସ୍ ହେବ। ଏବେ ବୁଝିଲ ଏଗୁଡ଼ାକ? ତାହେଲେ କ ନମ୍ବର ଏବେ କରିବା। ଏବେ କ ନମ୍ବର ଦେଖ ପିଲାମାନେ, କ'ଣ ଅଛି ନା ପ୍ଲସ୍ 5 ଓ ମାଇନାସ୍ ନାଇଁ ପ୍ଲସ୍ 8 ଅଛି। ତ ଯୋଗ କରତେ କହିଛି, ତାହେଲେ ଆମେ ଏଠି ଯୋଗ ଚିହ୍ନ, ତାହେଲେ ପ୍ଲସ୍ ଚିହ୍ନ ଦେବା ଆଉ ଏଇଟାକୁ ଆମେ ବ୍ରେକେଟ୍ ରଖିବା। ଏବେ କ'ଣ ଲେଖିବା ନା ଦେଖ, ଏଠି ହେଇଗଲା ପ୍ଲସ୍ 5 ଆଉ ଏଇଟା ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ ହେଇଯିବ। ବ୍ରେକେଟ୍ ଯେତେବେଳେ ଉଠେଇଦେବା, କେତେ ହେବ ନା 8 ସମାନ କେତେ ହେଇଯିବ ନା 8 5 କେତେ ହେଲା? 13। ତାହେଲେ ପ୍ଲସ୍ 13। କାହିଁକିନା ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନଟି ଥିବ, ଏଇଠି ଆମେ ସେଇ ଚିହ୍ନଟିକୁ ଦେବା। ଖ ନମ୍ବର ଦେଖ, କ'ଣ ଅଛି ନା ମାଇନାସ୍ 3 ଆଉ ପ୍ଲସ୍ 8। ଏଇଟା ବି ଯୋଗ କରତେ କହିଛି, ତ ଏଠି ଆମେ ପ୍ଲସ୍ ଚିହ୍ନ ଦେବା। ଏଠି ତାହେଲେ ବ୍ରେକେଟ୍ ଦେଇଦେବା, କାହିଁକିନା ପ୍ଲସ୍ ପାଖରେ ଗୋଟେ ଆଉ ଗୋଟେ ଥିଲେ ତାକୁ ବ୍ରେକେଟ୍ ରଖିବା। ଏବେ କ'ଣ କରିବା ଦେଖ ନା ଯଦି ଗୋଟିଏ ସଂଖ୍ୟା ଆଗରୁ ପ୍ଲସ୍ ଅଛି, ଗୋଟିଏ ସଂଖ୍ୟା ଆଗରୁ ଏଠି ପ୍ଲସ୍ ଅଛି ନା ନାହିଁ? ଅଛି। ତାହେଲେ ଆଉ ଗୋଟିଏ ସଂଖ୍ୟା ଆଗରୁ ଯଦି ମାଇନାସ୍ ଥିବ, ଆଉ ଗୋଟେ ସଂଖ୍ୟା ଆଗରୁ ଏଇଟା ଦେଖ ମାଇନାସ୍ ଅଛି, ତାହେଲେ ଏହା ଆଗରୁ ମାଇନାସ୍ ଅଛି, ଏହା ଆଗରୁ କ'ଣ ଅଛି ନା ପ୍ଲସ୍ ଅଛି। ଯଦି ଥିବ ତାହେଲେ କ'ଣ ହେବ ନା ବଡ଼ରୁ ସାନକୁ ବିୟୋଗ ହେଇଯିବ। ତାହେଲେ ବଡ଼ରୁ ସାନକୁ ବିୟୋଗ ହେଲେ 8ରୁ 3 ଗଲା, କେତେ ହେବ? ଏଠି ଆମେ ଆଗ ଲେଖିଦେବା ସଜେଇକି ଯେ ମାଇନାସ୍ 3 ପ୍ଲସ୍ 8। ତାହେଲେ କ'ଣ ହେବ ନା ବିୟୋଗ କଲେ 5 ହେବ। ତ 5 ହେବ, ତାହେଲେ ତା ଆଗରୁ ଆମେ କେଉଁ ଚିହ୍ନଟା ଦେବା, ତାପରେ ଜାଣିବା କ'ଣ ଚିହ୍ନଟା ଦେଉଛି। ତ ପ୍ଲସ୍ ଦେବା ନା ମାଇନାସ୍ ଦେବା? ତ ବଡ଼ ସଂଖ୍ୟା ନିକଟରେ ଦେଖ ଯେଉଁ ଚିହ୍ନ ଅଛି, ବଡ଼ ସଂଖ୍ୟା ନିକଟରେ କେଉଁ ଚିହ୍ନଟା ଅଛି ନା ପ୍ଲସ୍ ଚିହ୍ନ ଅଛି। ତାହେଲେ ଏଠି ଆମେ ସେଇ ପ୍ଲସ୍ ଚିହ୍ନ ହିଁ ଦେବା। ସବୁବେଳେ ମନେ ରଖିବ, ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟା ହିଁ ଏଠି ଆମେ ଦେବା। ଗ ନମ୍ବର ଦେଖ, ଗ ନମ୍ବର କ'ଣ ଅଛି ଦେଖ, ମାଇନାସ୍ 7 ଆଉ କ'ଣ ଅଛି ନା ପ୍ଲସ୍ 5। ଯୋଗ ଚିହ୍ନ ଦେବା, ଏଠି ପ୍ଲସ୍ ଚିହ୍ନ ଦେବା, ଯୋଗ କରିବା ପାଇଁ କହିଛି। ତ ଦେଖ, ଏବେ ପୁଣି ଆଉ ଗୋଟେ ସେମିତି ଯେ ମାଇନାସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି। ଦେଖ, ଏଠି ଗୋଟେ ମାଇନାସ୍ ନା ଗୋଟେ ପ୍ଲସ୍ ଅଛି, ଏପଟେ ଗୋଟେ ମାଇନାସ୍ ଅଛି। ତାହେଲେ କ'ଣ କରିବା ନା ବିୟୋଗ କରିବା। କେତେରୁ କେତେ ବିୟୋଗ କରିବା ନା ଏଇ 7ରୁ ବିୟୋଗ କରିବା, 5 ବିୟୋଗ କରିବା। ତାହେଲେ ଏବେ ଏଠି ଲେଖିଦେବା ସମାନ ମାଇନାସ୍ 7 ପ୍ଲସ୍ ପ୍ଲସ୍ କେତେ ନା ଏଠି ଲେଖିଦେବା ପ୍ଲସ୍ ଲେଖିବା, ପ୍ଲସ୍ 5। ତାହେଲେ ଏଠି କେତେ ହେଲା? 7ରୁ 5 ଗଲା, 2 ହେଲା। କ'ଣ ଚିହ୍ନ ଦେବା? ତୁମକୁ ପୂର୍ବରୁ ମୁଁ କହିଛି ଯେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟି ଥିବ ସେଇ ଚିହ୍ନଟି ଦେବ। ବଡ଼ ସଂଖ୍ୟା ଏଠି କେତେ ନା 7। 7 ପୂର୍ବରୁ କେଉଁ ଚିହ୍ନ ଅଛି 7 ପାଖରେ ନା ମାଇନାସ୍ ଅଛି। ତାହେଲେ ଏଠି ଆମେ ମାଇନାସ୍ ଚିହ୍ନ ଦେବା। ଘ ନମ୍ବର ଦେଖ, କ'ଣ ଅଛି ନା ମାଇନାସ୍ 4 ଅଛି ଆଉ ଗୋଟେ ଅଛି ମାଇନାସ୍ 7। ଏ ବିଯୋଗ କରିବା ପାଇଁ କହିଛି, ତାହେଲେ ଏଠି ଆମେ ବ୍ରେକେଟ୍ ଦେଇଦେବା। ଏବେ କ'ଣ କରିବା ନା ସମାନ ମାଇନାସ୍ 4। ଏବେ ଦେଖ କ'ଣ ଥିଲା ନା ପ୍ଲସ୍ ମାଇନାସ୍ ଥିଲେ କ'ଣ ଦେବା ନା ମାଇନାସ୍ ଦେବା। ଏଠି ଆମେ ମାଇନାସ୍ ଦେବା। ମାଇନାସ୍ ଥିଲେ କ'ଣ ହେବ ନା ମିଶାଇ ଦେବା। ମାଇନାସ୍ ଥିଲେ କ'ଣ ହେବ? ଏଠି ମାଇନାସ୍ 7। କ'ଣ କରିବା ନା ଯୋଗ କରିବା। ଏବେ ପୂର୍ବରୁ ମୁଁ କହିଛି ନା ଯେ ମାଇନାସ୍ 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 ଥିଲେ କ'ଣ ହେବ ନା ପ୍ଲସ୍ ହେବ। ତ ତାକୁ କ'ଣ କରିବା ନା ଆମେ ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ ନା 11 ହେବ। ତ କ'ଣ ଚିହ୍ନ ଦେବା? ତୁମକୁ ପୂର୍ବରୁ ସେମିତି କହିଛି, ବଡ଼ ସଂଖ୍ୟା ନିକଟରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏଠି କେତେ ଅଛି ଦେଖ ବଡ଼ ସଂଖ୍ୟା ନା 7। 7 ନିକଟରେ କ'ଣ ଅଛି ନା ଏଇଟା ଦେଖ ମାଇନାସ୍ ଅଛି, ତାହେଲେ ଏଠି ଆମେ ଦେବା ମାଇନାସ୍। ତାହେଲେ ହେଇଗଲା ମାଇନାସ୍ 11। ଏବେ 1 ନମ୍ବର ଦେଖ ପିଲାମାନେ, କ'ଣ ନା ବିୟୋଗ କର କହିଛି ହେବ ପ୍ଲସ୍ 8 ଆଉ ପ୍ଲସ୍ 3। ତ ବିୟୋଗ ମାନେ କ'ଣ ମାଇନାସ୍ ଚିହ୍ନ ଦେବା। ଏଠି ଆମେ ବ୍ରେକେଟ୍ କରିଦେବା ଏବେ, କାହିଁକି ନା ଦୁଇଟା ଚିହ୍ନ ପାଖାପାଖି ହେଇଯାଉଛି ନା। ତ ଏବେ କ'ଣ କରିବା ନା ଦେଖ, ଚିହ୍ନ ଅଲଗା ଥିଲେ କ'ଣ ହେବ ନା ବିୟୋଗ କରିବ। ଏ କଥା ତ ଆଗରୁ ଜାଣିଛ ପୂର୍ବରୁ। ତାହେଲେ ଆମେ ଏବେ ବ୍ରେକେଟ୍ ଉଠେଇକି ଆଗ କରିବା। ଏବେ ଦେଖ, equal to plus 8 minus plus କ'ଣ ଲେଖିବା ନା ମାଇନାସ୍ କେତେ ନା 3। ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ହେବ 8ରୁ 3 ଗଲା କେତେ ହେବ ନା 5 ହେବ। ଏଠି ଲେଖିଦେବା 5। ତ ଚିହ୍ନ କ'ଣ ଦେବା?
ମୁଁ ପୂର୍ବରୁ କହିଛି, ବଡ଼ ସଂଖ୍ୟା ନିକଟରେ ଯେଉଁ ଚିହ୍ନ ଥିବ ଆମେ ସେଇ ଚିହ୍ନ ଦେବା। ଦେଖ, ବଡ଼ ସଂଖ୍ୟା ଏଠି କେତେ ଅଛି ନା 8। ତାହେଲେ କେଉଁ ଚିହ୍ନ ଦେବା ନା ପ୍ଲସ୍। ଏଠି ଲେଖିଦେବା ପ୍ଲସ୍। ବୁଝିଗଲ? 6 ନମ୍ବର କ'ଣ ଅଛି ସେମିତି ଦେଖ, +5 ଆଉ +7। ତ ଆମେ ଏଠି ବିୟୋଗ କର କହିଛି, ମାନେ ମାଇନସ୍ ଚିହ୍ନ ଦେବା, ଏଠି ବ୍ରେକେଟ୍ ଦେଇଦେବା। ତ ବ୍ରେକେଟ୍ ଦେଇଦେଲେ ସେମିତି ଦେଖ, ମାଇନସ୍ ପ୍ଲସ୍ ଲାଗିକି ଅଛି, ତ ଲାଗିକି ଥିଲେ କ'ଣ ହେବ? ଚିହ୍ନ ଅଲଗା ଥିଲେ ବିୟୋଗ ହେବ। ଆଗରୁ ତୁମକୁ ସେଇ କଥା ବାରମ୍ବାର କହୁଛି ଯେ ଚିହ୍ନ ଯଦି ଅଲଗା ଅଛି ତାହେଲେ ବିୟୋଗ ହେବ। ଏଠି ଆଗ ଆମେ ସଜେଇକି ରଖିଦେବା ନା +5 ଆଉ କ'ଣ ମାଇନସ୍ ପ୍ଲସ୍ -7। 7ରୁ 5 ଗଲା କେତେ ହେଲା ନା 7ରୁ 5 ଗଲେ 2। ଏଠି ଲେଖିଦେବା 2। ଏବେ ଚିହ୍ନ କ'ଣ ଦେବା? ଚିହ୍ନ କ'ଣ ଦେବା ନା ଆଗରୁ କହିଛି ଯେ ବଡ଼ ସଂଖ୍ୟା ନିକଟରେ ଯେଉଁଟା ଥିବ ସେଇ ଚିହ୍ନ ଦେବା। ବଡ଼ ସଂଖ୍ୟାଟି କେତେ? 7। ତାହେଲେ ଚିହ୍ନ କ'ଣ ଅଛି? ମାଇନସ୍। ତାହେଲେ ଏଠି ଦେଖିଦେବା -2। ବୁଝିଲ? 6 ନମ୍ବର ଦେଖ, 6 ନମ୍ବର କେତେ ଅଛି ନା +7 ଆଉ +12। ଏଠି ବିୟୋଗ କରିବା ପାଇଁ କହିଛି ନା, ମାଇନସ୍ ଚିହ୍ନ ଦେବା ଆଉ ଏଠି ବ୍ରେକେଟ୍ ଦେଇଦେବା। ଏବେ ଦେଖ, ପାଖାପାଖି ଯଦି ବିୟୋଗ କରିବା, ତାମାନେ ପାଖାପାଖି ଚିହ୍ନ ଅଲଗା ଥିଲେ କ'ଣ କରିବ ନା ବିୟୋଗ କରିବା ନା। ତ ଏଠି ଆମେ ଲେଖିଦେବା ଆଗେ +7 ଆଉ ମାଇନସ୍ ପ୍ଲସ୍ କ'ଣ ଲେଖିବା ନା ମାଇନସ୍, -12। ତାପରେ ଦେଖ, ଏବେ କ'ଣ ହେବ ନା ବିୟୋଗ ହେବ। ପାଖାପାଖି ଯଦି ଚିହ୍ନ ଅଲଗା ଅଛି ନା, ତେଣୁ କ'ଣ କରିବା ନା ବିୟୋଗ କରିବା ନା। ତ 12ରୁ 7 ଗଲେ କେତେ ହେବ ନା 5, 5 ହେଇଗଲା ନା 5। ତ ଆମେ କ'ଣ ଚିହ୍ନ ଦେବା ଏବେ କ'ଣ ନା ଦେଖ, ବଡ଼ ସଂଖ୍ୟା ନିକଟରେ ଯେଉଁ ଚିହ୍ନ ଥିବ ତା ବାମକୁ, ତାହେଲେ ସେଇ ଚିହ୍ନ ଦେବା। ତାହେଲେ ବଡ଼ ସଂଖ୍ୟାଟି କେତେ? 12। ତା ବାମକୁ କେତେ ଅଛି ନା ମାଇନସ୍ ଚିହ୍ନ, ଏଇଟା ଦେଖ ଅଛି। ତ ଏଠି ଆମେ ଦେବା -5।
ଏବେ ତ ବୁଝିଲ, ତଳ ଗୁଡ଼ାକ ନିଜେ କରିନେବ।
ପିଲାମାନେ, ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। କ ନମ୍ବର ଦେଖ, ଏପଟେ କ'ଣ 0ରୁ ପଛକୁ ଯାଇଛି। ଏଇଟା ଦେଖ, ଏଇଟା 0ରୁ ପଛକୁ ଯାଇଛି, ଏପଟେ ଯାଇଛି ନା ଏପଟେ ଯାଇଛି। ତ କେତେ ଯାଇଛି ଏଠି ଆମେ ଦେଖିବା ନା 5 ପର୍ଯ୍ୟନ୍ତ ଯାଇଛି, -5। ଏଠି ଦେଖ, ଏଇଟା -5 ପର୍ଯ୍ୟନ୍ତ, -5। ତାହେଲେ କେତେ ଲେଖିବା? -5 ଲେଖିଦେବା। ପୁଣି ଦେଖ, ଚିହ୍ନଟି ଆଗକୁ ଯାଇଛି। ଦେଖ, ଏପଟୁ ଚିହ୍ନଟି ପୁଣି ଏଠୁ ଆଗକୁ ଯାଇଛି ଏତିକି ପର୍ଯ୍ୟନ୍ତ। ତ ଦେଖିବା କେତୋଟି ଆଗକୁ ଗଲା। ଏଠି ଆମେ ଦେଖିଦେବା ଯେ କେତୋଟି ଆଗକୁ ଯାଇଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ଗଲା ନା 12। ଏଠି ଲେଖିଦେବା, ଆଗକୁ ଗଲେ କ'ଣ ଲେଖିବା ନା ପ୍ଲସ୍, ପ୍ଲସ୍। ଏଠି ଲେଖିଦେବା +12, +12 ଲେଖିଦେବା। ତାହେଲେ କହିଲ ଯେ ଏଠି ଦେଖ, ପ୍ଲସ୍ ଅଛି, ମାଇନସ୍ ଆସୁଛି ଆଉ ଗୋଟେ ପ୍ଲସ୍ ଆସୁଛି। ଦେଖ, ଏଠି ଗୋଟେ ଏଇଟା କ'ଣ ନା ମାଇନସ୍ ଆସୁଛି ଆଉ ଗୋଟେ ପ୍ଲସ୍ ଆସୁଛି, ପ୍ଲସ୍ ଆସୁଛି। ତାହେଲେ କ'ଣ କରିବା ଯେ ମାଇନସ୍ ପ୍ଲସ୍ ହେଲେ କ'ଣ କରିବ ନା ମାଇନସ୍ ବିୟୋଗ କରିବ। କେତେରୁ କେତେ ବିୟୋଗ କରିବ ନା 12ରୁ 5 ବିୟୋଗ କରିବ। ତ 12ରୁ 5 ବିୟୋଗ କଲେ କେତେ ହେବ ନା 7 ହେବ। 12ରୁ 5 ଗଲା, 7 ହେଲା। ଏବେ ମୁଁ ଆଗରୁ କହିଦେଇଛି ପୂର୍ବରୁ ଯେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏଠି ତାହେଲେ କେତେ? ଏଠି ବଡ଼ ସଂଖ୍ୟା କେଉଁଟା? 12। ଏଠି ଚିହ୍ନ କେଉଁଟା ଅଛି? ଦେଖ, ଏଇଟା ପ୍ଲସ୍ ଚିହ୍ନ। ତାହେଲେ ଏଠି ଦେବା ଆମେ +7। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଅଛି? ଏପଟେ ଦେଖ ଯେ 0ରୁ କେଉଁଠିକୁ ଯାଇଛି। ଦେଖ, ଏଇ 0ରୁ କେଉଁଠିକୁ ଯାଇଛି? ଆଗ ଦେଖିବା, 0ରୁ ଯାଇଛି ଡାହାଣ ପଟେ ଯାଇଛି। କେଉଁଠିକୁ ନା +10, +10 ପାଖକୁ ଯାଇଛି। ଏଠି ତାହେଲେ ଲେଖିଦେବା ଆମେ +10। ତାପରେ ଦେଖ, ଡାହାଣକୁ ଯାଇଛି, ତାପରେ ବାମକୁ ଆସିଛି। ଏଠୁ କେଉଁ ପଟେ ଯାଇଛି ନା ବାମ ପଟକୁ ଯାଇଛି। ବାମ ପଟକୁ ଯାଇଛି ତ କେତୋଟି ସ୍ଥାନ ଏପଟକୁ ବାମକୁ ଯାଇଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ ବାମକୁ ଗଲେ ମାଇନସ୍ ଲେଖିବା। ଏଠି କ'ଣ ଲେଖିବା ନା -17। ତାହେଲେ -17 ଲେଖିଦେଲି ଏବେ। ତାହେଲେ 17 ସ୍ଥାନ ପଛକୁ ଯାଇଛି ମାଇନସ୍। ପୁଣି ଦେଖ, ଚିହ୍ନ ଅଲଗା ଅଲଗା ଅଛି। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି କ'ଣ ନା ମାଇନାସ୍। ତାହେଲେ କ'ଣ କରିବା? ଚିହ୍ନ ଅଲଗା ଅଲଗା ଥିଲେ ବଡ଼ରୁ ସାନ ବିୟୋଗ କରିବା। ବଡ଼ କେତେ ଅଛି ଏଠି? 17। ଏଠି ଦେଖ, ବଡ଼ କେତେ ଅଛି ନା 17 ଅଛି। ଆଉ ସାନ ସଂଖ୍ୟା କେତେ ଅଛି ନା 10 ଅଛି। ତାହେଲେ ବିୟୋଗ କଲେ କେତେ ହେବ? 17ରୁ 10 ଗଲେ ନା 7 ରହିବ। ଏଠି ଲେଖିଦେବା କେତେ? ଏଠି ଲେଖିଦେବା 7। 7 ଲେଖିଲେ ତାହେଲେ କ'ଣ ଚିହ୍ନ ଦେବା? ଏବେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏଠି ଦେଖ, ବଡ଼ ସଂଖ୍ୟା କେତେ ନା 17। ଏଠି ଚିହ୍ନ କ'ଣ ଅଛି ନା ମାଇନାସ୍। ଏଠି ତାହେଲେ ଦେବା ଆମେ ମାଇନାସ୍।
ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ 2 ନମ୍ବର ଠାରୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।